ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, airport authority of India ତରଫରୁ ଜୁନିୟର ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହିଛି। ଟୋଟାଲ୍ ନମ୍ବର ଭ୍ୟାକେନ୍ସି ରହିଛି 309ଟି। ଯଦି ଆପଣ କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଭ୍ୟାକେନ୍ସି ବିଷୟରେ ଡିଟେଲ୍ସରେ ଜଣାଇବି। ଜୁନିୟର ଏକ୍ଜିକ୍ୟୁଟିଭ୍ର ପୋଷ୍ଟ ପାଇଁ total category wise vacancy breakup, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ friends, airport authority of India ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ, ପୋଷ୍ଟର ନାଁଟି ରହିଛି Junior Executive Air Traffic Control। Total number vacancy ରହିଛି 309ଟି। ଅଲ୍ ଇଣ୍ଡିଆ ଭ୍ୟାକେନ୍ସି ରହିଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି ଫ୍ରେଣ୍ଡସ୍। ଜେନେରାଲ ପାଇଁ 125ଟି ପୋଷ୍ଟ, EWS category ପାଇଁ ଦେଖନ୍ତୁ 30ଟି ପୋଷ୍ଟ, OBC category ପାଇଁ ଏଠାରେ 72ଟି ପୋଷ୍ଟ, SC category ପାଇଁ 55ଟି ପୋଷ୍ଟ ଏବଂ ST category ପାଇଁ ଏଠାରେ 27ଟି ଭ୍ୟାକେନ୍ସି ଦିଆଯାଇଛି। ଏହି କାଟାଗୋରୀ ଛଡ଼ା ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ଟୋଟାଲ୍ ସାତୋଟି ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସି ଦିଆଯାଇଛି। ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କଥା କହିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ BSc କରିଛନ୍ତି ବା ସାଇନ୍ସରେ ଡିଗ୍ରୀ କରିଛନ୍ତି, ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ରଖି ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ବାକି ଯେଉଁମାନେ ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି ଫ୍ରେଣ୍ଡସ୍, ସେମାନେ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଇଞ୍ଜିନିୟରିଂରେ ଯେକୌଣସି ବ୍ରାଞ୍ଚରେ ଆପଣ ଡିଗ୍ରୀ କରିଥିଲେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କଥା କହିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାକ୍ସିମମ୍ ଏଜ୍ଟି ଏଠାରେ ଦିଆଯାଇଛି 27 ବର୍ଷ। ଆପଣଙ୍କର ଏଜ୍ଟି ଏଠାରେ କାଲକୁଲେଟ୍ କରାଯିବ 24 ମେ 2025 ସୁଦ୍ଧା। ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି ଆଉ ଆପଣଙ୍କର ଏଜ୍ଟି 24 ମେ 2025 ସୁଦ୍ଧା 27 ବର୍ଷ ରହୁଛି, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏଠାରେ ଏଜ୍ ରିଲାକ୍ସେସନ୍ ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ SC, ST category belong କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ଯେଉଁମାନେ OBC category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଅପର ଏଜ୍ରେ ଏଠାରେ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ବାକି ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଏଠାରେ ଅପର ଏଜ୍ରେ 10 ବର୍ଷ ରିଲାକ୍ସେସନ୍ ମିଳିଯିବ। ତେବେ ଜୁନିୟର ଏକ୍ଜିକ୍ୟୁଟିଭ୍ର ଏହି ପୋଷ୍ଟ ପାଇଁ ପେ ସ୍କେଲ୍ଟି ମଧ୍ୟ ଏଠାରେ ଦିଆଯାଇଛି। ପେ ସ୍କେଲ୍ଟି ଆପଣଙ୍କର ରହିବ 40,000ରୁ 1,40,000। ତେବେ CTC କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ଆପଣଙ୍କର ପର୍ ଆନମ୍ CTCଟି ରହିବ 13 ଲକ୍ଷ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏଇ ଜୁନିୟର ଏକ୍ଜିକ୍ୟୁଟିଭ୍ର ପୋଷ୍ଟ ପାଇଁ ସିଲେକ୍ଟ ହେବାକୁ ହେଲେ ଆପଣଙ୍କୁ ଏଠାରେ ଦୁଇଟି ଷ୍ଟେଜ୍ କ୍ଲିୟର କରିବାକୁ ପଡ଼ିବ। ପ୍ରଥମେ ରହିଛି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଯଦି ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଆପ୍ଲିକେସନ୍ ଭେରିଫିକେସନ୍, ଭଏସ୍ ଟେଷ୍ଟ ବା ସାଇକୋ ଆକ୍ଟିଭ୍ ସବଷ୍ଟାନ୍ସ ଟେଷ୍ଟ, ଏମିତି ସବୁ ଟେଷ୍ଟ ପାଇଁ ଆପଣ ଆପିୟର କରିବେ। ଯଦି ଆପଣ ସେକେଣ୍ଡ ଷ୍ଟେଜ୍ଟିକୁ ମଧ୍ୟ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ଆପଣ ରିଟିନ୍ ଟେଷ୍ଟରେ ରଖିଥିବା ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ହେବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ର ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି www.aai.aero, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି କ୍ୟାରିୟର ସେକ୍ସନ୍ ଅଣ୍ଡରରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ଆସିଥିବା ଭ୍ୟାକେନ୍ସି ପାଇଁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣ ଅନଲାଇନ୍ ଆବେଦନ କରିପାରିବେ। ରେଜିଷ୍ଟ୍ରେସନ୍ ପାଇଁ ଆପଣଙ୍କୁ ନିଜର ଫଟୋଗ୍ରାଫ, ସିଗ୍ନେଚର୍ ଏମିତି ସବୁ ଡକୁମେଣ୍ଟକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପ୍ଲିକେସନ୍ ଫି ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଠାରେ ଆପ୍ଲିକେସନ୍ ଫିଟି ରହିଛି 1000 ଟଙ୍କା। ବାକି ଯେଉଁମାନେ SC, ST, PWD candidate ବା ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଫ୍ରେଣ୍ଡସ୍, ସେମାନଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ପେ କରିବାକୁ ପଡ଼ିବ ନାହିଁ। ତେବେ ଏକ୍ଜାମ୍ ଫିଟିକୁ ଆପଣ ଅନଲାଇନ୍ ମୋଡ଼୍ରେ ନିଜର ଇଣ୍ଟରନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଅନଲାଇନ୍ ଆପ୍ଲିକେସନ୍ଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, ଯାହାକି ଆପଣଙ୍କର 25 ଏପ୍ରିଲରେ ଷ୍ଟାର୍ଟ ହେବ ଆଉ ଯାହାର ଲାଷ୍ଟ ଡେଟ୍ଟି ରହିଛି 24 ମେ 2025।
25 ଏପ୍ରିଲ 2025ରୁ 24 ମେ 2025 ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଟେଣ୍ଟାଟିଭ୍ ଡେଟ୍ ଏଠାରେ ଦିଆଯାଇ ନାହିଁ, ଯାହାକି ଆପଣଙ୍କୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ୱେବସାଇଟ୍ରେ ମିଳିଯିବ। ଆପଣ ସେଥିପାଇଁ ଫ୍ରିକ୍ୱେଣ୍ଟଲି ୱେବସାଇଟ୍ଟିକୁ ଚେକ୍ କରୁଥିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଆସିଥିବା ଜୁନିୟର ଏକ୍ଜିକ୍ୟୁଟିଭ୍ର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.